ଗୋପାଳପୁର ଉପକଣ୍ଠ ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରା ଗ୍ରାମ ନିକଟସ୍ଥ ଓଭରବ୍ରିଜ୍ ପାର୍ଶ୍ୱରେ ପ୍ରତିଷ୍ଠିତ ଶ୍ରୀ ମା ସନ୍ତୋଷୀମାଙ୍କ ମନ୍ଦିର ପ୍ରତିଷ୍ଠା ଦିବସର ବାର୍ଷିକ ଉତ୍ସବ ଗତ 7/9/2023 ତାରିଖ ଗୁରୁବାର ଦିନଠାରୁ 15/9/2023 ତାରିଖ ଶୁକ୍ରବାର ଯାଏ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 7/9/2023 ତାରିଖ ଦିନ ଜଳଯାତ୍ରା ଏବଂ ଅଙ୍କୁରାରୋପଣ କରାଯାଇ ତତ୍ପର ଦିନ ବିଭିନ୍ନ ଦେବାଦେବୀଙ୍କୁ ଆବାହନ ନିମନ୍ତ୍ରଣ ପରେ ଘୃତଯଜ୍ଞ ଆରମ୍ଭ ହୋଇଥିଲା। ପୁରୋହିତ ଶ୍ରୀ ପବିତ୍ର କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ବୈଦିକ ରୀତିରେ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଯଜ୍ଞ କାର୍ଯ୍ୟ ସହିତ ଅନ୍ନଯଜ୍ଞ, 16 ଉପଚାର ପୂଜା, ସହସ୍ରାର୍ଚ୍ଚନା ହୋମ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। 15/9/2023 ତାରିଖ ଶୁକ୍ରବାର ଦିନ ଯଜ୍ଞ ପୂର୍ଣ୍ଣାହୁତି ପରେ ସ୍ଥାନୀୟ ଭକ୍ତ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା ଏବଂ ସନ୍ଧ୍ୟାରେ ନାମଯଜ୍ଞ, ସମ୍ପୂର୍ଣ୍ଣ ରାତ୍ରି ଯଥା ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଭକ୍ତ ସ୍ୱେଚ୍ଛାସେବୀମାନଙ୍କ ନିସ୍ୱାର୍ଥପର ସେବା ସହଯୋଗ କ୍ରମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
9 ଦିନ ବ୍ୟାପୀ ଯେଉଁ ଏତେ ସୁନ୍ଦର ଭାବରେ, ଏତେ ନିଷ୍ଠାପର ସହିତ ଯେଉଁ କାର୍ଯ୍ୟକ୍ରମ କରି ଆସିଛନ୍ତି, ତାଙ୍କୁ ଅଶେଷ ମୁଁ ଧନ୍ୟବାଦ ଦେବି। ଆଉ ଆମର ଭାଇମାନେ, ସେମାନେ ରନ୍ଧାଣୀ, ପୂଜାରୀ, ସେବକ, ଆମର ବାଦ୍ୟକାର, ନାମ ପ୍ରେମୀ, ତାପରେ ଆମର ଯେଉଁ ଭଜନ ପ୍ରେମୀ, ଆମର ଯେଉଁ ମା ମାଉସୀମାନେ ଏତେ ସୁନ୍ଦର ଦାଣ୍ଡିଆ ପରିବେଷଣ କରି ମାଆଙ୍କର ମନ ମୁଗ୍ଧ, ମାଆଙ୍କୁ ମନ କିଣି ନେଇଛନ୍ତି। ଆଉ ମୁଁ ଭାବୁଛି ଭବିଷ୍ୟତରେ ତାଙ୍କର ସମସ୍ତଙ୍କର ସାଫଲ୍ୟ ମଣ୍ଡିତ ହେବ, ତାଙ୍କର ଦିନ ଦୁଗୁନି ରାତ ଚଉଗୁନି ହେବ ଆଉ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ କୃପା ହେବ। ମା ସନ୍ତୋଷୀଙ୍କର ମଣ୍ଡପରୁ ଏତେ ସୁନ୍ଦର ଆଉ ଯେଉଁ ଓଡ଼ିଆ ଭାଇମାନେ ଯେଉଁ ଆଜି କଭର କରିଛନ୍ତି ଆମର ଏଇ ସୁନ୍ଦର ପରିବେଶକୁ, ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ
ଜୟ ମା ସନ୍ତୋଷୀ। ଆସନ୍ତା ଗତ ବର୍ଷ ପ୍ରତିଷ୍ଠା ଦିବସ ଥିଲା। ସେଥିଯୋଗୁଁ ଏବେ ବାର୍ଷିକ ଉତ୍ସବ ଚାଲିଛି ମାଆଙ୍କର, ସନ୍ତୋଷୀଙ୍କର। ଆଉ 8 7 ତାରିଖରୁ ଆମର ଦୋଳଯାତ୍ରା ହେଇଥିଲା। 7 ତାରିଖରୁ 8 ଦିନ ବ୍ୟାପୀ ଆମର ସନ୍ତୋଷୀ ମା ଯାତ୍ରା ଚାଲିଛି। ଆଜି ଉଦଯାପନ ଦିବସ। ଆଉ ମାଆଙ୍କ କରୁଣାରୁ ସୁଚାରୁ ରୂପେ ଆପଣମାନଙ୍କ ସହଯୋଗ ଏବଂ ମିଡ଼ିଆର ସହଯୋଗ ଦ୍ୱାରା ଆମର ସମାପନ ଉଦଯାପିତ ବହୁତ ସୁନ୍ଦର ଭାବେ ହେଇଛି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋର ଦର୍ଶକ।